ରାସନ କାର୍ଡ଼ ନେଇ ଗୋଟେ ବଡ଼ ଖବର, ଯାହାକି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ନାଁଟି ରାସନ କାର୍ଡ଼ରୁ କଟିଯିବ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ସରକାର ଘୋଷଣା କରିଛନ୍ତି ଏହି ଦିନଠୁ କଟିଯିବ ଆପଣଙ୍କ ରାସନ କାର୍ଡ଼। ସରକାର ଆପଣଙ୍କୁ ରାସନ କାର୍ଡ଼ ପାଇଁ 3-4 ଥର ଟାଇମ୍ ଦେଇସାରିଲେଣି। ପ୍ରଥମେ ଜୁନ୍ ଦେଲେ, ତାପରେ ଜୁଲାଇ ଦେଲେ, ତାପରେ ସେପ୍ଟେମ୍ବର ଦେଲେ, ତାପରେ ବର୍ତ୍ତମାନ ନଭେମ୍ବର 1 ଦେଇଦେଲେ। ବର୍ତ୍ତମାନ ଡିସେମ୍ବର 1 ହେଉଛି ଲାଷ୍ଟ ୱାର୍ଣ୍ଣିଂ କି ଯେଉଁମାନେ ଆରି ଭିତରେ ଆପଣ ଯଦି ରାସନ କାର୍ଡ଼ eKYC କରାଉନାହାନ୍ତି, ତାହେଲେ ଆପଣଙ୍କ ନାଁଟି ବର୍ତ୍ତମାନ କାଟି ଦିଆଯିବ। ସରକାର ଭୂତ ଅଧିକାରୀ ମାନେ ଭୂତ ଅଧିକାରୀ ହିତାଧିକାରୀ ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ବିବାହ ହୋଇଗଲେଣି, ଯେଉଁମାନେ ସମସ୍ତ ପ୍ରକାର ସୁବିଧା ଥାଇ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କୁ ସବୁ କାଟିବା ପାଇଁ ସରକାର ଗୋଟେ ଆରମ୍ଭ କଲେ eKYC। eKYC କରିବା ଦ୍ୱାରା ସେମାନେ ସମସ୍ତେ ଧରା ପଡ଼ିଯିବେ। ତେଣୁ ସରକାର ଏ କରିବା ପରେ ପ୍ରାୟ 18 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଧରା ପଡ଼ିଲେଣି, ଯେଉଁମାନେ କି ଭୂତ ହିତାଧିକାରୀ। ସେମାନେ ବର୍ତ୍ତମାନ eKYC କରୁନାହାନ୍ତି। ତେଣୁ ସରକାର ବର୍ତ୍ତମାନ ଲାଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି, ଡିସେମ୍ବର 1 ତାରିଖରୁ କାଟି ଦିଆଯିବ ନେଇ ଜାତୀୟ ରିପୋର୍ଟରେ ଆମର ଖବର ପକାଯାଇଛି। ତେଣୁ ରାସନ କାର୍ଡ଼ଧାରୀଙ୍କୁ ସରକାର ଗୋଟେ ଚେତାବନୀ ଦେଇଛନ୍ତି ଯେ କି ଆପଣ ଖୁବ୍ ଶୀଘ୍ର ନିଜର ରାସନ କାର୍ଡ଼ରେ eKYC କରାଇ ନିଅନ୍ତୁ। ଆପଣ ଓ ଆପଣଙ୍କ ପରିବାରରେ ଯେକୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ବାକି ଅଛନ୍ତି, ସମସ୍ତେ ଯାଇକି eKYC କରାଇ ନିଅନ୍ତୁ। ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟ ବାହାରେ ଅଛନ୍ତି, ସେମାନେ ନିକଟସ୍ଥ ତାଙ୍କ ସେ ଯେଉଁଠି ରହୁଥିବେ, ତାଙ୍କ ପାଖରେ ଯେଉଁ କୌଣସି ରାସନ ଡିଲର ଥିବ, ତାଙ୍କ ପାଖରେ ଯାଇକି eKYC ମଧ୍ୟ କରାଇ ପାରିବେ। ଏ ସରକାରଙ୍କ ବଡ଼ ଘୋଷଣା ଯେ କି ଆପଣମାନେ ଖୁବ୍ ଶୀଘ୍ର eKYC କରାଇ ନିଅନ୍ତୁ, କାରଣ ଆପଣଙ୍କୁ ରାସନ ସାମଗ୍ରୀ ଏଥିରେ ସମସ୍ତ ସୁବିଧା ମିଳୁଛି। ଯଦି ଆପଣ eKYC ନ କରିବେ, ଆପଣଙ୍କ ନାଁଟି କାଟି ଦିଆଯିବ। ତେଣୁ ଆପଣଙ୍କୁ ରାସନ ସାମଗ୍ରୀ ମିଳିବନି ଆଉ ଅନ୍ୟ କୌଣସି ସୁବିଧା ବି ମିଳିବନି। ତେଣୁ ଆପଣମାନଙ୍କର ଗୋଟିଏ ଅନୁରୋଧ ଯେ ଖୁବ୍ ଶୀଘ୍ର eKYC କରିନିଅନ୍ତୁ। ଡିସେମ୍ବର 1 ତାରିଖ ଲାଷ୍ଟ ଡେଟ୍। ଆରି ଭିତରେ ଆପଣ ଯଦି ନ କରାଉଛନ୍ତି, ଆପଣଙ୍କୁ ସରକାର ଭାବି ନେବେ ଯେ ଆପଣଙ୍କର ମୃତ ବା ଆପଣଙ୍କୁ କାର୍ଡ଼ରୁ ନାଁଟି କାଟିଦେବେ। ଏହା ସରକାର ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆପଣଙ୍କୁ ଏଥିରୁ କାଟି ଦିଆଯାଇପାରେ। ତେଣୁ ଡିସେମ୍ବର 1 ଭିତରେ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ଡିଲର ନହେଲେ ଜନସେବା କେନ୍ଦ୍ର ଯାଇକରି ଆପଣ eKYC କରାଇ ନିଅନ୍ତୁ। କଲା ପରେ ଆପଣ ଯେମିତି ପୂର୍ବ ପରି ସୁବିଧା ସେବା ପାଉଥିଲେ, ସେମିତି ଏଥର ପାଇବେ। ଯଦି ନ କରାଉଛନ୍ତି, ତାହେଲେ ଆପଣଙ୍କୁ ଏ ସୁବିଧାରୁ ବଞ୍ଚିତ ହେବେ। ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପଣଙ୍କ ରାସନ PDS ସାମଗ୍ରୀ ଆଉ ଦିଆଯିବ ନାହିଁ। ଯିଏ eKYC ନ କରିବ, ତାଙ୍କ ନାଁଟି କାଟି ଦିଆଯିବ। ତେଣୁ ଆପଣମାନେ ବର୍ତ୍ତମାନ ଗୋଟିଏ ଅପସନ୍ ଯେ ଆପଣ ଖୁବ୍ ଶୀଘ୍ର ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, କରାଇ ନିଅନ୍ତୁ। କରିବା ଫଳରେ ଆପଣଙ୍କୁ ସମସ୍ତ ସୁବିଧା ପୂର୍ବ ପରି ମିଳିବ। ଆଉ ଆପଣ ନିଜର ଲିଷ୍ଟ ଯାଇକରି ଆମର PDS food supply Odisha ଯାଇକି ସେଠି ବି ଚେକ୍ କରିବେ ଆପଣଙ୍କ ଲିଷ୍ଟଟା କିପରି ଅଛି। ତେଣୁ ଆପଣମାନଙ୍କୁ ଗୋଟେ ବଡ଼ ଅନୁରୋଧ ବା ସରକାରଙ୍କ ବଡ଼ ଘୋଷଣା, ଯଦି ଆପଣ eKYC କରୁନାହାନ୍ତି, ଆପଣଙ୍କ ନାଁଟି ରାସନ କାର୍ଡ଼ରୁ କଟାଯାଇପାରିବ। ତେଣୁ ଆପଣମାନେ ଖୁବ୍ ଶୀଘ୍ର କରାଇ ଦିଅନ୍ତୁ, ନହେଲେ ଆପଣ ନେକ୍ସଟ ପର୍ଯ୍ୟାୟରେ ରାସନ ସାମଗ୍ରୀ ପାଇପାରିବେ ନାହିଁ। ଆଉ ସରକାର ବି ଆଉ ଗୋଟେ ଘୋଷଣା କରନ୍ତି, 3 ମାସ ଆଗୁଆ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଯଦି ଆପଣ ପାଇନାହାନ୍ତି, ଆପଣ ଯାଇକରି ଡିଲରଠୁ ଆଣି ନିଅନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ଶେଷ ସୁଯୋଗ। ଯେଉଁମାନେ ଡିସେମ୍ବର 1 ଭିତରେ eKYC ନ କରୁଛନ୍ତି, ସେମାନଙ୍କ ନାଁଟି କାଟି ଦିଆଯିବ ଓ ପରେ ସେମାନଙ୍କ କଥା କୌଣସି ଅଭିଯୋଗ କଲେ ବି ଶୁଣାଯିବ ନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ଯାଇ eKYC କରାଇ ନିଅନ୍ତୁ, ନହେଲେ ଆପଣଙ୍କ ନାଁଟି କାଟି ଦିଆଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।